ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁ ପାୱାର ପଲିଟିକ୍ସରେ ବଡ଼ ଟୁଇଷ୍ଟ। ସରକାର ଗଠନ ପାଇଁ ହାତ ମିଳାଇ ପାରନ୍ତି ଡିଏମ୍କେ ଏଆଇଏଡିଏମ୍କେ। ମେଣ୍ଟ ନେଇ ଚାଲିଛି ଆଲୋଚନା। ସେପଟେ ଏବେ ବି ସଂଖ୍ୟା ପ୍ରମାଣ କରିପାରି ନାହାନ୍ତି ବିଜୟ। ଆସନ୍ତାକାଲିର ଶପଥ ସମାରୋହକୁ ନେଇ ସଂଶୟ। ଇସ୍ତଫା ଦେବିନି, ବହିଷ୍କାର କରିପାର, ଏବେ ବି ଗାଦି ଛାଡ଼ିବାକୁ ଅମଙ୍ଗ ମମତା। 9ରେ ଶପଥ ଉତ୍ସବ ପାଇଁ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରସ୍ତୁତି। କିଏ ହେବେ ସିଏମ୍, ବଢ଼ିଲା କଳ୍ପନା ଜଳ୍ପନା। ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। 8 ଘଣ୍ଟାର ସଂଘର୍ଷ ପରେ ଜିତିଲା ଜୀବନ। ନୟାଗଡ଼ ବାଉଁଶ ଗାଡ଼ିଆ ଜଙ୍ଗଲରେ ମହୁ ଲୋଭରେ ପଥର ସନ୍ଧିରେ ଫସିଯାଇଥିଲା ନାବାଳକର ମୁଣ୍ଡ। ପାଖରେ ଥିଲା ବିରାଟ ଅଜଗର। କେମିତି ଥିଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ, ଦେଖିବା ରିପୋର୍ଟ। ଖରା ଛୁଟି ପାଲଟିଲା ଜୀବନର ଶେଷ ଛୁଟି। ଭୁବନେଶ୍ୱର ଲକ୍ଷ୍ମୀସାଗର ବାସନ୍ତୀ ବିର୍ଲା ଫାୟାର ଟ୍ରାଜେଡିରେ ଅଜା ଆଈଙ୍କ ସହ ଚାଲିଗଲା ନାତୁଣୀର ଜୀବନ। ଆପାର୍ଟମେଣ୍ଟରେ ନଥିଲା ଅଗ୍ନି ସୁରକ୍ଷା ବ୍ୟବସ୍ଥା। ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ, ଉଠିଲା ପ୍ରଶ୍ନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ପଛରେ ରହିଛି କି ଭାଉଜ ବସୁନ୍ଧରାଙ୍କର ସମ୍ପୃକ୍ତି? ଯା ଏବଂ ତାଙ୍କ ଭାଇଙ୍କୁ କାଠଗଡ଼ାକୁ ଟାଣିଲେ ମୃତ ସୁଧୀରଙ୍କର ସ୍ତ୍ରୀ। କହିଲେ 4 ମାସ ତଳୁ ଅପହରଣକାରୀଙ୍କର ଯୋଗାଯୋଗରେ ଥିଲେ ଝିଆରୀ ନିବେଦିତା। କଡ଼ା ଦଣ୍ଡ ଦେବାକୁ ଦାବି। ଗ୍ୟାସ୍ ପରେ ତେଲ ସଙ୍କଟ, ମିଳୁନି 200ରୁ ଅଧିକ ଟଙ୍କାର ପେଟ୍ରୋଲ। ଅଧାରୁ ଅଧିକ ଟାଙ୍କି ବନ୍ଦ। ଡିପୋରୁ ରପ୍ତାନୀରେ ସମସ୍ୟା ଯୋଗୁଁ ସ୍ଥିତି ଜଟିଳ। ନବରଙ୍ଗପୁର, ସୁବର୍ଣ୍ଣପୁର ଏବଂ କୋରାପୁଟରୁ ଆସିଲା ତେଲ ପାଇଁ ଗ୍ରାହକ ହନ୍ତସନ୍ତର ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ECMWF ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ ଅସ୍ପଷ୍ଟ। ତାମିଲନାଡୁ ରାଜନୀତିରେ ସବୁଠୁ ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ, ଯେ ମିଶିଯିବେ କି ଡିଏମ୍କେ ଏଆଇଏଡିଏମ୍କେ। ଏବେ ଏମିତି କିଛି ଖବର ତାମିଲନାଡୁରୁ ଆସୁଛି। ଆସନ୍ତାକାଲି ଟିଭିକେ ମୁଖ୍ୟ ଥାଲାପତି ବିଜୟ ଶପଥ ନେଇଥାନ୍ତେ, କିନ୍ତୁ କିଛି ସମୟ ପୂର୍ବରୁ ହିଁ ଏହାକୁ ରୋକାଯାଇଥିବା ଚର୍ଚ୍ଚା ହେଉଛି। ଆସନ୍ତାକାଲି ଶପଥ ସମାରୋହ ନ ହେବା ସମ୍ଭାବନା ରହିଛି। ଟିଭିକେ 108ଟି ସିଟ୍ରେ ଜିତିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ 118 ଆବଶ୍ୟକ। ଆଉ 10ଟି ସିଟ୍ରୁ କଂଗ୍ରେସର 5 ବିଧାୟକ ସମର୍ଥନ କରିଥିଲେ। ହେଲେ ଆଜି ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଜଣାଇବା ବେଳେ ବିଜୟ ଏ ସମ୍ପର୍କରେ ଅବଗତ କରିନାହାନ୍ତି। ତା ସହିତ ବାମ ଦଳରୁ ଥିବା 2 ବିଧାୟକ କଂଗ୍ରେସ ଏକାଠି ହେବାକୁ ରାଜି ହୋଇନଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜୟଙ୍କୁ ଚକମା ଦେବାକୁ ଡିଏମ୍କେ ଏଆଇଏଡିଏମ୍କେ ଏକାଠି ହୋଇପାରନ୍ତି। ଏନେଇ ଉଭୟ ଦଳ କଥାବାର୍ତ୍ତା ବି ଆରମ୍ଭ କରିଛନ୍ତି। ତାମିଲନାଡୁରେ ବର୍ତ୍ତମାନ ଇଏ ବଡ଼ ପଲିଟିକ୍ସ ଚାଲିଛି, ଚର୍ଚ୍ଚା ଆଲୋଚନା ତାମିଲନାଡୁ ରାଜନୀତିକୁ ନେଇ। ନିର୍ବାଚନ ସରିଛି, ଫଳାଫଳ ଆସିଯାଇଛି, ତାପରେ ବି ବଡ଼ ଭୋଟ ମାର୍ଜିନ୍ ମଧ୍ୟ ଟିଭିକେର ଅଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିବା ଥାଲାପତି ବିଜୟଙ୍କର ଦଳର ବି ଅଛି 108, କିନ୍ତୁ ମେଜରିଟି ଗ୍ରାଣ୍ଟ କେହି ଏପର୍ଯ୍ୟନ୍ତ ପାଇନାହାନ୍ତି। ସଂଖ୍ୟା ଗରିଷ୍ଠତା ଆବଶ୍ୟକ ଯାହା, ସେ ପର୍ଯ୍ୟନ୍ତ କୌଣସି ଦଳ ଯେହେତୁ ଯାଇନାହାନ୍ତି। ସମ୍ଭବତଃ ଯାହା ଚର୍ଚ୍ଚା ହେଉଥିଲା ଯେ ଯେହେତୁ ଆଉ ମାତ୍ର 10ଟି ଆସନ ଦରକାର ବିଜୟଙ୍କ ପାଇଁ, ତେଣୁ ସରକାର ଗଢ଼ିବା ପାଇଁ ସେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ ଏବଂ ସରକାର ଗଢ଼ିବା ପାଇଁ ପ୍ରସ୍ତାବ ଦେଇକି ମଧ୍ୟ ଆସିଥିଲେ। କିନ୍ତୁ ଏବେ ଯେଉଁ ଇଏ ବଡ଼ ଚର୍ଚ୍ଚା ହେଉଛି କି ଡିଏମ୍କେ ଏବଂ ଏଆଇଏଡିଏମ୍କେ ଇଏ ମିଶିଯିବେ କି, କିଛି ଏମିତି ଖବର ଯେହେତୁ ଆସୁଛି। ଆସନ୍ତାକାଲି ଟିଭିକେ ମୁଖ୍ୟ ଥାଲାପତି ବିଜୟ ଶପଥ ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଆଇଏଡିଏମ୍କେ ଡିଏମ୍କେ ମିଶିବେ ଯଦି, ତାହେଲେ କ'ଣ ଅଙ୍କ ହେଉଛି ବା କ'ଣ ଏମାନେ ସରକାର ଗଠନ କରିପାରୁଛନ୍ତି କି, କେତେ ଗୋଳମାଳିଆ ଏ ଅଙ୍କ ହୋଇପାରେ, ବିଜୟଙ୍କ ପାଇଁ ଅଡ଼ୁଆ ବଢ଼ିପାରେ କି, ଏ ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। କିଛି ସମୟ ପୂର୍ବରୁ ହିଁ ଏହାକୁ ରୋକାଯାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ବିଜୟଙ୍କର ଶପଥ ଗ୍ରହଣ ସମାରୋହ କାଲି ଥିଲା ଏବଂ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, ପ୍ରସ୍ତାବ ମଧ୍ୟ ଦେଇଥିଲେ ସରକାର ଗଢ଼ିବା ପାଇଁ। ଆସନ୍ତାକାଲି ଶପଥ ସମାରୋହ ନ ହେବା ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଟିଭିକେ 108ଟି ସିଟ୍ରେ ଦର୍ଶକ ବନ୍ଧୁ ଜିତ୍ ହାସଲ କରିଛି ଏବଂ ସଂଖ୍ୟା ଗରିଷ୍ଠତା ପାଇଁ 118 ଆବଶ୍ୟକତା ରହିଛି, ଅର୍ଥାତ୍ 10 ସର୍ଟ ଅଛି। ତ ଏ ପୁରା ସଂଖ୍ୟା ଗଣିତ କ'ଣ ହୋଇପାରେ, କେମିତି ଓଲଟପାଲଟ ହୋଇପାରେ, ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ର ଆମ ସହିତ ସହଯୋଗୀ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଜାଣିବା ପାଇଁ ଚାହିଁବି, ଥାଲାପତି ବିଜୟ ବମ୍ଫର ଭୋଟରେ ଜିତ୍ ହାସଲ କଲେ ବା ଟିଭିକେ ଜିତ୍ ହାସଲ କଲା 108, କିନ୍ତୁ ମେଜରିଟି ତ ଛୁଇଁ ପାରି ନଥିଲା। କିନ୍ତୁ ମାତ୍ର ଯେହେତୁ 10ଟି ଆସନ ହିଁ କମ୍ ଥିଲା, ତ ପ୍ରାୟତଃ ଲାଗୁଥିଲା କଂଗ୍ରେସ ଏବଂ ଅନ୍ୟ ଦଳ ସହିତ ମିଶିକି ସରକାର ଗଠନ କରିବେ।
ରାଜ୍ୟପାଳଙ୍କୁ ଭେଟିଲେ, ପ୍ରସ୍ତାବ ବି ଦେଇକି ଆସିଲେ। ପ୍ରାୟତଃ ଯାହା କିଛି ସବୁ ସିଡ୍ୟୁଲ୍ ହେବା କଥା ହେଇସାରିଛି, କାଲି ଶପଥ ନେଇଥାନ୍ତେ ଏକଥା ବି କୁହାଯାଉଥିଲା। ପୁଣି ନୂଆ କେ କ'ଣ ସାମ୍ନାକୁ ଆସିଲା ପ୍ରସଞ୍ଜିତ, ଯେ ଏଆଇଏଡିଏମ୍କେ ଡିଏମ୍କେ ପରସ୍ପର ବିରୋଧୀ ଯେଉଁମାନେ, ସେମାନେ ହାତ ମିଳାଇବା ପାଇଁ ଯାଉଛନ୍ତି ଏବଂ ସରକାର ଗଢ଼ିପାରନ୍ତି କି? କ'ଣ ଗଣିତ କହୁଛି?
ଦେଖନ୍ତୁ, 108ରୁ ଅଧିକା ସିଟ୍ରେ ଜିତିଗଲା ପରେ ବି ତାମିଲନାଡୁରେ କୁହାଯାଉଥିଲା ଯେ ବିଜୟ ଏକ ନୂଆ ସମୀକରଣ ଏମଜିଆରଙ୍କ ପରେ ଆରମ୍ଭ କରିବେ, କିନ୍ତୁ ଏମଜିଆରଙ୍କ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥିଲା, ସଂଖ୍ୟାଗରିଷ୍ଠତା ଥିଲା। ବିଜୟଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ବାଧ୍ୟ ହେଇକି ଏକକ ସଂଖ୍ୟାଗରିଷ୍ଠତା ଦଳ ହିସାବରେ ବି ସେ ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଆସିପାରୁନି, ଯୋଉ ମ୍ୟାଜିକ୍ ନମ୍ବର। ଟିକେ ଗଣିତକୁ ବୁଝିଦେବା, ତାପରେ ଟିକେ ରାଜନୀତିକୁ ବୁଝିବା। ଦେଖନ୍ତୁ, ଟିଭିକେ ପାଖରେ ଅଛି 108, ଅର୍ଥାତ୍ ଟିଭିକେ ବର୍ତ୍ତମାନ ଯଦି ଶାସନ କରିବାକୁ ଚେଷ୍ଟା କରିବ, ଅର୍ଥାତ୍ କ୍ଷମତା ପାଇଁ ତାକୁ ମ୍ୟାଜିକ୍ ନମ୍ବର 118 ଦରକାର। ତ ଟିଭିକେ ପାଖରେ ଯଦି 108 ଅଛି, ଆବଶ୍ୟକ କରୁଛି ଆହୁରି 10ଟି ସିଟ୍। ରଶ୍ମିରଞ୍ଜନ, ଏ 10ଟି ସିଟ୍ ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ଯେଉଁ ଅପଡେଟଟେ ଆସିଛି, ଏଆଇଡିଏମକେ ଏବଂ ଡିଏମକେ ଭିତରେ ଯଦି ମେଣ୍ଟ ହୁଏ ତାହେଲେ କେତେ କେତେ ସିଟ୍ ହବ, ଇଏ ବଡ଼ ଗଣିତ। ଦେଖନ୍ତୁ, ଡିଏମକେ ପାଖରେ 59ଟି ସିଟ୍ ଅଛି ଏବଂ ଏଆଇଡିଏମକେ ପାଖରେ ଆପଣମାନେ ଦେଖିପାରୁଥିବେ ଯେ 47ଟି ସିଟ୍ ଅଛି। ଉଭୟ ହେଉଛନ୍ତି ବଡ଼ ଦଳ। ଏଇ ଦୁଇଟି ଦଳ ହେଉଛନ୍ତି ଟିଭିକେ ପରେ ଦ୍ୱିତୀୟ ଏବଂ ତୃତୀୟ ଦଳ। ଯଦି ସଂଖ୍ୟାଗରିଷ୍ଠତା ଥାଇକି, ଏକକ ସଂଖ୍ୟାଗରିଷ୍ଠତା ଥାଇକି ଯଦି ମେଜରିଟି ପ୍ରୁଭ୍ କରିପାରୁନାହାନ୍ତି ବିଜୟ, ତାହେଲେ ରାଜ୍ୟପାଳଙ୍କ ପାଖରେ କ୍ଷମତା ଅଛି ଯେ ଦ୍ୱିତୀୟ ସଂଖ୍ୟାଗରିଷ୍ଠତା ଦଳ ଏ ଡିଏମକେ ପାଖରେ ଅଛି 59ଟି ସିଟ୍, ସେ ତାଙ୍କୁ ଡାକି ପାରନ୍ତି। ତ ଏଭଳି ପରିସ୍ଥିତି ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଆଉ
ଦୁଇ ଜଣଙ୍କୁ ମିଶେଇଲେ ବି ତ ମେଜରିଟି ଆସୁନି ନା?
ହଁ, ବାସ୍ ଏଇ ଗଣିତରେ ଆଉ ଟିକେ ଆଡ୍ କରିବାକୁ ଚାହିଁବା, ଯଦି କଂଗ୍ରେସ ଏଥିରେ ମିଶି ଯାଉଛି ନିଜର 5ଟି ବିଧାୟକଙ୍କୁ ନେଇକି ଏବଂ ଯେଉଁ ସ୍ୱାଧୀନ ବିଧାୟକ ମାନେ ରହିଲେ, ପିଏମକେ ପକ୍ଷରୁ ଯେଉଁ ସ୍ୱାଧୀନ ବିଧାୟକ ରହିଲେ ସିଏ ଯଦି ମିଶି ଯାଉଛନ୍ତି 4 ଏବଂ ଅନ୍ୟାନ୍ୟ ବିଧାୟକ ଯେଉଁ ରହିଲେ 2 2 4 2 6 6 4 10, ପାଖାପାଖି ଆହୁରି ଅଦର୍ସ ଭାବରେ ଆଉ 10ଟି ବିଧାୟକ ଯଦି ମିଶି ଯାଉଛନ୍ତି, ତ ଇଏ ସଂଖ୍ୟା ଗଣିତ ଆଉ କିଛି ହେଇଯିବ ଏବଂ 16 5 21, 21 4 25, 5 5 9 2 11, 11 1, ତ ଯେଉଁ ସଂଖ୍ୟାଗରିଷ୍ଠତା ଆବଶ୍ୟକ ପଡୁଛି 108, ସେ 108ରୁ ପ୍ଲସ୍ ଅଧିକା ହେଇଯିବ। 108 ପ୍ଲସ୍ରୁ ଅଧିକା ଯଦି ଆସିଯାଏ ତାହେଲେ ଇଏ ଗଣିତରେ ନୂଆ କିଛି ଆଡ୍ ସମୀକରଣ ହେଇପାରେ। ଆପଣ ଦେଖନ୍ତୁ, ଟିଭିକେ ସହିତ ବାମ ଦଳ ଯିବାକୁ ମନା କଲେ, ଅର୍ଥାତ୍ ଇଏ ବାମ ଫ୍ରାକ୍ସନ ଗୋଟେ ବଡ଼ ଫ୍ରାକ୍ସନ ହେଇଗଲା। ଯେଉଁ ସମୟରେ ବାମର 2 ଜଣ ବିଧାୟକ ଥିଲେ ସେମାନେ ଟିଭିକେ ଯିବାକୁ ରାଜି ଥିଲେ, କିନ୍ତୁ ଯେହେତୁ କି କଂଗ୍ରେସ ଯାଉଛି 5 ଜଣ ବିଧାୟକଙ୍କୁ ନେଇକି, ତ ସେଭଳି ପରିସ୍ଥିତିରେ ବାମ ଦଳ କହିଲା ଯେହେତୁ ଡିଏମକେ ଆଉ କଂଗ୍ରେସର ମେଣ୍ଟ ଥିଲା, ତା ମେଣ୍ଟ ବିରୋଧରେ ବାମ ଦଳ ନିର୍ବାଚନ ଲଢ଼ିଛି, ତ ନୈତିକତା ଦୃଷ୍ଟିରୁ ବାମ ଦଳ ଯିବାଟା ଭୁଲ ହବ। ଇଏ ଏକ ବଡ଼ କଥାଟେ। ଦେଖନ୍ତୁ ବାମର ଆଇଡିଓଲୋଜି କେତେ ବଢିଆ। ଦ୍ୱିତୀୟ କଥା ହେଉଛି, ଯେଉଁ ଟିଭିକେ କଂଗ୍ରେସର ବିରୋଧରେ ନିର୍ବାଚନ ଲଢୁଥିଲା, କଂଗ୍ରେସ ଏବଂ ଡିଏମକେ ମେଣ୍ଟ ବିରୋଧରେ, ତ ସେଭଳି ପରିସ୍ଥିତିରେ ସେ କେମିତି କଂଗ୍ରେସ ସହିତ ହାତ ମିଶାଇ ପାରୁଛି, ଇଏ ବି ବଡ଼ ପ୍ରଶ୍ନ। ଏବଂ ଏଆଇଡିଏମକେ 2 ନମ୍ବର ଦଳ ହେଉଛି, ଏଆଇଡିଏମକେ 3 ନମ୍ବର ଦଳ ହେଉଛି ଏଆଇଡିଏମକେ ଏବଂ ଡିଏମକେ, ଏ ଦୁଇଟି ଦଳ ପରସ୍ପର ବିରୋଧୀ, କେବେ ବି ସାମ୍ନାକୁ ଆସନ୍ତିନି ଏକାଠି। 70 ବର୍ଷର ବିରୋଧୀ ଦଳ ଡିଏମକେ, 70 ବର୍ଷର ଦଳ ଏଆଇଡିଏମକେ, 50 ବର୍ଷର ଅଧିକା ପୁରୁଣା ଦଳ। ଏମଜିଆର ଡିଏମକେ ରୁ ଗଣ୍ଡଗୋଳ ଲାଗିକି ଅଲଗା ହେଇକି ଏଆଇଡିଏମକେ ତିଆରି କରିଥିଲେ। କରୁଣାନିଧି ଜୟଲଳିତାଙ୍କ ଭିତରେ ଜେଲ ଯିବା ଯାଏଁ କଥା ଉଠିଛି, ଆପଣ ଜାଣିଥିବେ ରାଜନୀତିରେ। ତ ସେଭଳି ପରିସ୍ଥିତିରେ ନୂଆ ଜମାନାରେ ଯଦି ଏଆଇଡିଏମକେ ଆଉ ଡିଏମକେ ମିଶି ଯାଉଛନ୍ତି, ଏଆଇଡିଏମକେ ଆଉ ଡିଏମକେ ଯଦି ଏଠି ମିଶି ଯାଉଛନ୍ତି, ତାହେଲେ ଭାବନ୍ତୁ କିଭଳି ଭାବରେ ସମୀକରଣଟେ ତିଆରି ହେଇପାରିବ ଭାରତୀୟ ରାଜନୀତିରେ, ତାମିଲନାଡୁ ରାଜନୀତିରେ। ଏବଂ ଏଭଳି ପରିସ୍ଥିତିରେ ଯଦି ଏଆଇଡିଏମକେ, ଡିଏମକେ, ସିପିଏମ, ପିଏମକେ ଏମିତି ସବୁ ମିଶି ଯାଆନ୍ତି, ତାହେଲେ ଯୋଉ ମ୍ୟାଜିକ ନମ୍ବର ରହିଛି 118, ତାଠୁ ବହୁତ ଅଧିକା।
ୟା ଭିତରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଯେହେତୁ ଏଆଇଏଡିଏମକେ ସହିତ ବିଜେପିର ମେଣ୍ଟ ଥିଲା, ତ ଏଠି ଯଦି ଆପଣ କହୁଛନ୍ତି କାଲକୁଲେସନ ଏହା ହେଇପାରେ କି ଯେ କଂଗ୍ରେସର ଯେଉଁ 5ଟି ଭୋଟ ସିଏ ବି ସାମିଲ ହେଉଛି, ତାହେଲେ ତ ବିଜେପି ବି ସାମିଲ ହେଲା ନା? ଯଦି ଇଏ ପୁରା ମେଣ୍ଟକୁ ଆମେ କାଲକୁଲେଟ୍ କରିବା ତାହେଲେ କ'ଣ କଂଗ୍ରେସ ବିଜେପି ବି ଏକାଠି ହେବେ କି?
କଂଗ୍ରେସକୁ ବୋଧେ ଡିଏମକେ ନିଜ ସହିତ ରଖିବାକୁ ଆଉ ଚେଷ୍ଟା କରିବ ନାହିଁ, କାରଣ ଆଜି ଯେଭଳି ଭାବରେ ବୟାନ ଦେଇଛି କଂଗ୍ରେସ ବା କଂଗ୍ରେସ ବିରୋଧରେ ଯେଭଳି ଭାବରେ ଡିଏମକେ ବୟାନ ଦେଇଛନ୍ତି ମୁଖପାତ୍ର ଡିଏମକେର, ଯେ ତାଙ୍କୁ ବ୍ୟାକ୍ ଷ୍ଟାଫିଂ କରାଯାଇଛି, ଛୁରା ଭସା ଯାଇଛି, କଂଗ୍ରେସ ଏକ ଧୋକାବାଜ ଧୋକା ଦେଇଛି ତାଙ୍କ ସହିତ, ତ ଏଭଳି ପରିସ୍ଥିତିରେ ବୋଧେ କଂଗ୍ରେସ ତାଙ୍କ ସହିତ ଯାଇ ନପାରେ।
କଂଗ୍ରେସର କ'ଣ ଏଇ ଅବସ୍ଥା, ନା ଘାଟ କା ନା ପାନି କା?
ବିଲକୁଲ, ଯେତେବେଳେ ସ୍ୱାର୍ଥର ଆବଶ୍ୟକତା ପଡ଼ିଛି, ଯାହା ସହିତ ଡିଏମକେ ସହିତ 2021 ମସିହାରେ ସରକାର ଗଠନ କରିଦେଲେ, ଏବେ ବର୍ତ୍ତମାନ ସମୟରେ ପୁଣି ଥରେ ସରକାର ଗଠନ ଟିଭିକେ ଯୋଉଠି କରୁଥିଲା ସେଇଠି ପଳେଇ ଆସିଲେ। କଂଗ୍ରେସର ଇନମ୍ୟାଚୁରିଟି ସାମ୍ନାକୁ ଆସିଛି କେତେବେଳେ ରଶ୍ମିରଞ୍ଜନ? ଗତକାଲି କୌଣସି ବିଧିବଦ୍ଧ ନିଷ୍ପତ୍ତି ହେଇନଥିଲା, କୌଣସି ପ୍ରକାର ଚୁକ୍ତିନାମା ହେଇନି, କୌଣସି ପ୍ରକାର ଲିମିଟ, ବିଜୟ କୌଣସି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ କେସି ବେଣୁଗୋପାଳ ଗତକାଲି ସାମ୍ନାକୁ ମିଡିଆକୁ ଆସିକି ସବୁ କିଛି କହିଦେଲେ 5ଟି ବିଧାୟକଙ୍କୁ ଧରିକି। ତ ଏଭଳି ପରିସ୍ଥିତିରେ ଇଏ ହିଁ ଫ୍ରାକ୍ସନ ତିଆରି କଲା କଂଗ୍ରେସ ଭିତରେ। ଏବଂ ଆଜି ଦିନ ତମାମ କଂଗ୍ରେସର ପୋଷ୍ଟ ଗୁଡ଼ିକୁ ଆପଣ ଦେଖିବେ, କଂଗ୍ରେସର ପୋଷ୍ଟରେ ସେଇଠି ରାହୁଲ ଏବଂ ବିଜୟଙ୍କୁ ଏକାଠି ଏଆଇ ଇମେଜରେ ଦେଖିବାକୁ ମିଳିଲା। ତ କୌଣସି ବିଧିବଦ୍ଧ ନିଷ୍ପତ୍ତି ନ ହେଇକି ରାଜ୍ୟପାଳ ପାଖକୁ ବିଜୟ ବି ଯୋଉ ଲେଟର ନେଲେ, ବିଧାୟକଙ୍କୁ ମିଶିଲେ, କିନ୍ତୁ ତାଙ୍କର ହସ୍ତକ୍ଷେପ ଥିବା ଲେଟରକୁ ଦେଇନଥିଲେ। ତ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱ ଥିଲା। ତ ଏଭଳି ପରିସ୍ଥିତିରେ କଂଗ୍ରେସ କିପରି ତାଙ୍କ ସହିତ କଂଗ୍ରେସକୁ ମନେଇ ପାରିବ? ଯଦି କଂଗ୍ରେସ ଆସୁଛି, ସିପିଏମ୍ ଏବଂ ଅନ୍ୟ ଦଳ ଏବଂ ମୁସଲିମ ଲିଗ୍ ତାଙ୍କ ସହିତ ଆସିବ ନା ନାହିଁ, ଇଏ ଏକ ବଡ଼ ସମସ୍ୟା ହେଇଛି ଏବଂ ଇଏ ଗଣିତ ଏତେ ସହଜ ନୁହେଁ। ରଶ୍ମିରଞ୍ଜନ, ଆଜି ରାତି ବେଶ ଗୁରୁତ୍ୱ ବହନ କରୁଛି ବିଜୟଙ୍କୁ ନିର୍ବାଚନ ବେଳର ଯେତିକି ନଥିଲା।
ଅର୍ଥାତ୍ ଯଦି ଆମେ ଆକୁ କାଲକୁଲେସନକୁ ଦେଖିବା ପ୍ରସଞ୍ଜିତ, ତାହେଲେ ଏଆଇଏଡିଏମକେ ଯେ ବିଜେପି ସହିତ ଯେ ମେଣ୍ଟ କରିଛି ବା ବିଜେପି ସହିତ AIADMK plus DMK without Congress, କଂଗ୍ରେସକୁ ଛାଡ଼ି ଡିଏମକେ ଏବଂ ପିଏମକେ ଅନ୍ୟ କିଛି ଛୋଟ ଦଳ, ଏମାନେ ମିଶି ସରକାର ଗଢ଼ିବେ। ଅର୍ଥାତ୍ ହୁଏତ ବିଜୟଙ୍କୁ ଗୋଟେ କଡ଼ା କାଉଣ୍ଟର ଦେଇପାରନ୍ତି, ତା ସହିତ କଂଗ୍ରେସ ପାଇଁ ବଡ଼ ଝଟକା ବି ହେଇପାରିବ, ଆମେ କହିପାରିବା ଲଲିପପ୍ କଂଗ୍ରେସ ନେଲା ଖାଲି ଆମେ କହିବା।
ବିଲକୁଲ, ଇଏ ପରିସ୍ଥିତିରେ ଯେଉଁ କଂଗ୍ରେସ ଗତ କାଲି ରାତିଠୁ ଆଜି ଯାଏଁ ତାମିଲନାଡୁ ସରକାର ଗଠନ କରୁଛି ବୋଲି ଅନେକ ଗୁଡ଼ିଏ ପୋଷ୍ଟ ସେୟାର କରିଦେଇଛି, ଟିକେ ମହଙ୍ଗା ହବ, ଟିକେ ନୁହଁ ବହୁତ ମହଙ୍ଗା ହବ ଯଦି ଆଜି ପୁଣି ଥରେ କଂଗ୍ରେସ ବାମ ଦଳକୁ ଏବଂ ଅନ୍ୟାନ୍ୟ ଦଳମାନଙ୍କୁ ନିଜ ସହିତ ନ ଆଣିପାରୁଛି। କାରଣ 5 କଂଗ୍ରେସ ପାଖରେ ଅଛନ୍ତି, ଆଉ 5 ଆବଶ୍ୟକତା ଅଛନ୍ତି, ସ୍ୱାଧୀନ 2 ଅଛନ୍ତି, ସିପିଏମ୍ 2 ଅଛନ୍ତି ଏବଂ ପିଏମକେରୁ ଜଣେ ଅଛନ୍ତି। ତ ସମସ୍ତଙ୍କୁ ଏକାଠି ଯଦି କରିପାରୁଛି ନିଜେ କଂଗ୍ରେସ, ତାହେଲେ 10 ସାଙ୍ଗରେ ବିଜୟ ଯାଇପାରନ୍ତି। କିନ୍ତୁ ଆଜି ରାତି ବେଶ ଗୁରୁତ୍ୱ ବହନ କରୁଛି ସମସ୍ତଙ୍କ ପାଇଁ।
ତ ଏ ଚର୍ଚ୍ଚା ଭିତରେ କ'ଣ ଏମିତି ହେଇପାରେ କି, ଯେହେତୁ ଏମିତି ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଡିଏମକେ, ଏଆଇଏଡିଏମକେ ଏମାନେ ମିଶୁଛନ୍ତି, ତ କୋଉଠି ନା କୋଉଠି କଂଗ୍ରେସ ଆଉ ରିସ୍କ ନେବା ପାଇଁ ଚାହିଁବ ନାହିଁ ଏବଂ ସିଧା ଥାଲାପତି ବିଜୟଙ୍କ ସହିତ ମିଶି ସରକାର ଗଠନ କରିବା ପାଇଁ ଲିଖିତ ଆକାରରେ ସମର୍ଥନ ମଧ୍ୟ ଜଣେଇଦେବ?
ଇଏ ଗୋଟେ ପ୍ରେସର ଟାକ୍ଟିକ ହେଇପାରେ। ଏଆଇଡିଏମକେ ଡିଏମକେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବା ଗୋଟିଏ ତୀରର ଦୁଇ ପାର୍ଶ୍ୱ, କେବେ ବି ଏକାଠି ହେବେନି। ଇଏ ଏକ ସମସ୍ତେ ପାଖାପାଖି ଜାଣନ୍ତି ରାଜନୀତିରେ, ଆଇଡିଓଲୋଜିକାଲି ବି ଅଲଗା, ଭୋଟ ବ୍ୟାଙ୍କ ବି ଅଲଗା। କିନ୍ତୁ ବୋଧେ ଲାଗୁଛି ବିଜୟକୁ ଏକ ଚାପ ଦେବା ପାଇଁ ଡିଏମକେ ବି ଚେଷ୍ଟା କରୁଛି, କାଳେ ତାଙ୍କ ସହିତ ମିଶି ଯାଇପାରେ। ଏଆଇଡିଏମକେ ତ ସବୁଠୁ ଅଧିକ ଏକ୍ସାଇଟମେଣ୍ଟ ଅଛି, ଫାଟ ସୃଷ୍ଟି ହେଲାଣି। ଯଦି ଏଆଇଡିଏମକେ ଚାହୁଁଛି ଯେ ଏଭଳି ମେସେଜ ଦ୍ୱାରା ଟିଭିକେକୁ ନିଜ ଆଡ଼କୁ ଆଣିବା ପାଇଁ, ତ ଇଏ ବି ଗୋଟେ ଟାକ୍ଟିକ ହେଇପାରେ ରଶ୍ମି ରଞ୍ଜନ।
ଓକେ, ଇଏ ବଡ଼ ରାଜନୀତି ବଡ଼ ରୋଚକ ଆମେ କହିବା ଯାହା ତାମିଲନାଡୁରେ ଘଟୁଛି ପ୍ରସଞ୍ଜିତ। ଡିଏମକେ, ଏଆଇଏଡିଏମକେ, ଟିଭିକେ ଯାହାଙ୍କୁ ଭିନ୍ନ ଭିନ୍ନ ଆକାରରେ ନିଜର ମନପସନ୍ଦ ହିସାବରେ ଲୋକମାନେ ଭୋଟ ଦେଇଛନ୍ତି, କିନ୍ତୁ ଜିତିଗଲା ପରେ ଏବେ ଏମାନେ ସମସ୍ତେ ଏକ ହେଉଛନ୍ତି। କିଏ ଡିଏମକେ ଏଆଇଏଡିଏମକେ ସହିତ ମିଶୁଛି କିମ୍ବା ଟିଭିକେ ସହିତ କଂଗ୍ରେସ ମିଶୁଛି। ଅର୍ଥାତ୍ ଏ ବଡ଼ ଗୋଳମାଳିଆ ରାଜନୀତି ବର୍ତ୍ତମାନ ସୃଷ୍ଟି ହୋଇଛି ତାମିଲନାଡୁରେ। ରେଜଲ୍ଟ କାଲି କ'ଣ ଆସୁଛି, କ'ଣ ଥାଲାପତି ବିଜୟ ଶପଥ ନେଇପାରୁଛନ୍ତି ନା ନାହିଁ, ଆଉ କିଛି ଗଣିତ ଅଲଗା ହିଁ ଦେଖାଯାଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା ଯେ ସେପଟେ ନୂଆ ସରକାର ଗଠନ ପୂର୍ବରୁ ଭାଙ୍ଗିଲା ତାମିଲନାଡୁର ବିଧାନସଭା, ଯାହା ସୂଚନା ରହୁଛି। ଯେହେତୁ 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ, ସୂଚନା ମଧ୍ୟ ଆସୁଛି। ମେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଥିବା ନେଇ ତାମିଲନାଡୁ ଲୋକ ଭବନ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟରେ ଇଏ ତାମିଲନାଡୁର ସୂଚନା ଯେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଛି। ଅନ୍ୟପଟରେ ଯଦି କହିବା ବେଙ୍ଗଲର ଖବର କିଛି ରୋଚକ, କାହିଁକିନା 7 ତାରିଖ କାଲି ବିଧାନସଭା ଭଙ୍ଗ ହେବ। ଅବଶ୍ୟ ମମତା ବାନାର୍ଜୀ ଗାଦି ଛାଡ଼ିବା ପାଇଁ ରାଜି ନାହାନ୍ତି, କିନ୍ତୁ ଯେହେତୁ ବିଧାନସଭାର କାର୍ଯ୍ୟକାଳ ପୁରୁଛି, ଅଟୋମେଟିକାଲି ଆମେ କହିବା ଯେ କାଲି ସରକାର ଭାଙ୍ଗୁଛି। ଆପଣ ତ ଦେଖିଲେ ଯେ ତାମିଲନାଡୁରେ କେଉଁଭଳି ଭାବରେ ହାଇ ଡ୍ରାମା ବର୍ତ୍ତମାନ ଦେଖିବାକୁ ମିଳିଛି। ଶପଥ ଗ୍ରହଣ ସମାରୋହରେ କାଲି ଟିଭିକେ ବା ଥାଲାପତି ବିଜୟ ସରକାର ଗଢ଼ୁଛନ୍ତି କି ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ। କିନ୍ତୁ କେବଳ ରାଜନୀତିକ ଇଏ ହାଇ ଡ୍ରାମା ତାମିଲନାଡୁରେ ନୁହେଁ, ପଶ୍ଚିମବଙ୍ଗରେ ବି ଜାରି ରହିଛି। ପଶ୍ଚିମବଙ୍ଗରେ ବହୁମତର ସହିତ ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ତୟାର ଭାରତୀୟ ଜନତା ପାର୍ଟି, କିନ୍ତୁ ଦିଦି ଗାଦି ଛାଡ଼ିଲେ ତ ପଶ୍ଚିମବଙ୍ଗ ରାଜନୀତିରେ ସରୁନାହିଁ ହାଇ ଡ୍ରାମା। ମମତା କହିଲେ ଯେ ମୋତେ ବହିଷ୍କାର କର ପଛେ, କିନ୍ତୁ ମୁଁ ଇସ୍ତଫା ଦେବି ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ସହିତ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ଏପଟେ ପଦରୁ ଇସ୍ତଫା ଦେବାକୁ ନାରାଜ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଟିଏମସିର ନେତାଙ୍କର ଏକ ବୈଠକ ଡକାଇ ମମତା ଦଳ ଏବଂ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ। ସେ କହିଛନ୍ତି, ଏକ ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ ସେ ତାଙ୍କ ପଦ ବଜାୟ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ରାଜ୍ୟପାଳ ତାଙ୍କୁ ବରଖାସ୍ତ କରିବା ନିଷ୍ପତ୍ତିକୁ ଅପେକ୍ଷା କରିବେ। ସେପଟେ ତାଙ୍କୁ ଯେଉଁଦିନ ବରଖାସ୍ତ କରାଯିବ ସେଦିନ କଳା ଦିନ ହେବ ବୋଲି ମମତା ଦଳୀୟ ବୈଠକରେ କହିଛନ୍ତି।
ତେବେ ବିଧାନସଭାର ପ୍ରଥମ ଦିନରେ ଟିଏମସିର ବିଧାୟକଙ୍କୁ କଳା ଡ୍ରେସ୍ ପିନ୍ଧିବାକୁ ଚେତାବନୀ ଦେଇଛନ୍ତି ମମତା। ନିଜର ଦଳର ବିଧାୟକଙ୍କୁ ସଫା ସଫା କହିଛନ୍ତି, ଯଦି କଳା ଡ୍ରେସ୍ ନ ପିନ୍ଧିଲେ ତେବେ ଦଳରୁ ସିଧା ବାହାର କରିଦେବେ ବୋଲି ଚେତାଇ ଦେଇଛନ୍ତି ମମତା। ତ ଦର୍ଶକ ବନ୍ଧୁ, କଥା ହେଉଛି ଯେ ବେଙ୍ଗଲରେ ଯେଉଁ ରାଜନୀତି ବର୍ତ୍ତମାନ ଘମାସାନ ଦେଖାଦେଇଛି, ଏମିତିରେ ବି ମମତା ବାନାର୍ଜୀଙ୍କ ଜିତ୍ ଥାଇପାରେ, କିନ୍ତୁ କାଲି ଅର୍ଥାତ୍ 7 ତାରିଖ ବେଙ୍ଗଲରେ ବିଧାନସଭାର କାର୍ଯ୍ୟକାଳ ସରୁଛି, ଅଟୋମେଟିକାଲି ସରକାର ଭାଙ୍ଗିଯିବ, ରାଜ୍ୟପାଳଙ୍କୁ ବରଖାସ୍ତ କରିବା ପାଇଁ ପଡ଼ିବ ନାହିଁ ମମତାଙ୍କୁ। ତ ଏ ପିଲାଳି ଆମେ କହିପାରିବା ମମତା ବାନାର୍ଜୀଙ୍କର। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଆଲୋଚନା ହେଉଛି ଯେ ବେଙ୍ଗଲରେ ଗେରୁଆ ରଙ୍ଗ ଆସିବା ପରେ, ବିଜେପି ଆସିବା ପରେ ମୁଖ୍ୟମନ୍ତ୍ରୀ କିଏ ବନିବା ପାଇଁ ଯାଉଛନ୍ତି, ସିଏ ମୁକୁଟ ପିନ୍ଧିବେ କିଏ? ଶୁଭେନ୍ଦୁଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିବା ବେଳେ ସରପ୍ରାଇଜ କରିପାରେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି। ଏବଂ ଏ ନୂଆ ନୁହେଁ, ଓଡ଼ିଶାରେ ବି ସରପ୍ରାଇଜ ଗେମ୍ ଭାରତୀୟ ଜନତା ପାର୍ଟି ଖେଳିଥିଲା, ଅନ୍ୟ ରାଜ୍ୟରେ ମଧ୍ୟ ସମାନ। ଏସବୁ ଭିତରେ ମମତାଙ୍କର ଦ୍ୱିତୀୟ ଘର ନବାନ୍ନରେ ସ୍ଥିତି ପରଖିଛି ବିଜେପି। ପୋଲିସ ମଧ୍ୟ ମମତା ଏବଂ ପୁତ୍ର ଅଭିଷେକଙ୍କ ଅତିରିକ୍ତ ସୁରକ୍ଷା ପ୍ରତ୍ୟାହାର କରିଛି। 9 ତାରିଖ ଶପଥ ଗ୍ରହଣ ପାଇଁ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବି ପ୍ରସ୍ତୁତି ଜୋରଦାର। ଅନ୍ୟପଟେ ସରକାର ଦଳକୁ ବଦଳୁ ବଦଳୁ ସରକାର ଆମେ କହିପାରିବା ଯେ ଚେଞ୍ଜ ହଉ ହଉ ବିଭିନ୍ନ ସ୍ଥାନରେ ବୁଲିଛି ବୁଲଡୋଜର, ଜଳିଛି ପାର୍ଟି ଅଫିସ। କିନ୍ତୁ ଏତେ ସବୁ ପରେ ବି ଗାଦି ଛାଡ଼ିବାକୁ ନାରାଜ ଦିଦି।
ବୁଲିଲା ବୁଲଡୋଜର, ଜଳିଲା ପାର୍ଟି ଅଫିସ। ନିର୍ବାଚନ ସରୁ ସରୁ ଉତୁରିଲା ରାଗ। ପଶ୍ଚିମବଙ୍ଗ ହିଂସା ପରମ୍ପରାରେ ଯୋଡ଼ି ହେଲା ନୂଆ ଘଟଣା। ବେଙ୍ଗଲରେ ନିର୍ବାଚନୀ ପରବର୍ତ୍ତୀ ହିଂସା, ଜଳିଛି ତୃଣମୂଳ କଂଗ୍ରେସର ପାର୍ଟି ଅଫିସ। ଆସାନସୋଲ ହେଉ କି ଜଗତବଲ୍ଲଭପୁର, ଜାମୁରିଆ ହେଉ କି ଜିଆଗଞ୍ଜ, 15 ବର୍ଷର ରାଗ ଓ ରୋଷର ନିଆଁରେ ଜଳିଛି ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟ। ପଶ୍ଚିମବଙ୍ଗର ଏକାଧିକ ଅଞ୍ଚଳରେ ତୃଣମୂଳ କଂଗ୍ରେସ ଅଫିସରେ ବଡ଼ ଧରଣର ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ଉତ୍ତ୍ୟକ୍ତ ବିଜେପି କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏମିତିକି ବାଦ୍ ପଡ଼ିନି ପୂର୍ବତନ ମନ୍ତ୍ରୀ ଅରୂପ ବିଶ୍ୱାସଙ୍କ ଟାଲିଗଞ୍ଜ ବାସଭବନ। ଏଠି ବି ପ୍ରବଳ ହଙ୍ଗାମା, ବ୍ୟାପକ ଭଙ୍ଗାରୁଜା। ଆଉ ଇଏ କୋଲକାତା ସହରର ନ୍ୟୁ ମାର୍କେଟ। ଦୀର୍ଘ ବର୍ଷ ଧରି ଏଠି ଟିଏମସି ପୃଷ୍ଠପୋଷକତାରେ ଜବରଦଖଲ ଥିଲା, ଯାହାକୁ ବୁଲଡୋଜର ଲଗାଇ ହଟାଯାଇଛି।
ইউজ করেছে, আমাদের গালাগালি করেছে, তারপর আমাদের ঘর বাড়ি পুরো ভাঙচুর করেছে। আমার মার খুব শরীর খারাপ, তিনি পড়ে রয়েছেন। আমরা এত রিকোয়েস্ট করেছি, তাও আমাদের কথা একদম শোনেনি।
जो वायलेंस हो रहा है, सारे वायलेंस तृणमूल कांग्रेस का हरमाद वाहिनी कर रहा है। तृणमूल का जो दलबाजी था, उस गुटबाजी का कारण एक कार्यकर्ता दूसरा के ऊपर हमला कर रहा है।
ଗାଦି ଲୋଭରେ ମାୟା ମମତା ଏବେ ନିଜ ଜିଦ୍ରେ ଅଟଳ। ନିର୍ବାଚନ ହାରିବାର 2 ଦିନ ହେଲାଣି, ସାରା ଦେଶ ଜାଣିଲାଣି, ତଥାପି ସତେ ଯେମିତି ମୁଖ୍ୟମନ୍ତ୍ରୀ ଚୌକିକୁ ଛାଡ଼ି ପାରୁନାହାନ୍ତି। ନା ଇସ୍ତଫା ଦେଉଛନ୍ତି ନା ଦେବା ନା ଧରୁଛନ୍ତି।
যদি কেউ মনে করে যে আমি কি রেজিগনেশন দিতে হবে, নো, not that.
ମମତା ଇସ୍ତଫା ନଦେଲେ କ'ଣ ନୂଆ ସରକାର ଗଠନ ହୋଇପାରିବନି? ରାଜ୍ୟରେ ଦେଖାଦେବ କି ସାମ୍ବିଧାନିକ ସଙ୍କଟ? ବିଶେଷଜ୍ଞଙ୍କ କହିବା ଅନୁସାରେ କୌଣସି ସଙ୍କଟ ଦେଖାଦେବନି। ଏ କ୍ଷେତ୍ରରେ ରାଜ୍ୟପାଳ ନିଜର କ୍ଷମତା ପ୍ରୟୋଗ କରି ମମତାଙ୍କୁ ବରଖାସ୍ତ କରିପାରିବେ।
You have the options of either a floor test being called by the governor at this stage, at which case, on a vote of no confidence by the House, she would be deemed to be disqualified and cannot continue under the Constitution. The second option is, in any case, the Assembly is going to conclude its term. It's going to finish on the 7th of May. By 8th of May, the seats are deemed to be vacated.
ଏପଟେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ ହଟିଲାଣି ସୁରକ୍ଷା। କୋଲକାତା ସ୍ଥିତ କାଲିଘାଟ ହରିଶ ଚାଟାର୍ଜୀ ଲେନ୍ରେ ମମତାଙ୍କ ସୁରକ୍ଷା ଦୁର୍ଗ ଆଉ ଆଗ ଭଳି ନାହିଁ। କେବଳ ଜେଡ୍ ପ୍ଲସ୍ ସୁରକ୍ଷାକୁ ଛାଡ଼ି ବାକି ରାଜ୍ୟ ପୋଲିସକୁ ସେଠୁ କାଢ଼ି ଦିଆଯାଇଛି। ସାଂସଦ ତଥା ପୁତୁରା ଅଭିଷେକ ବାନାର୍ଜୀଙ୍କ ଘର ଶାନ୍ତିନିକେତନ ବି ଏବେ ଶୂନଶାନ, ନାହିଁ କୌଣସି ପୋଲିସର ସୁରକ୍ଷା। 2 ଦିନ ଧରି ସ୍ତବ୍ଧ ପାଲଟିଥିବା ମମତାଙ୍କ ବାସଭବନରେ ଆଜି କିଛିଟା ହଲଚଲ ନଜରକୁ ଆସିଛି।
जो Z+ security category provide करी गई, उसमें येलो बुक में खूब साफ साफ लिखा है कि Z+ category के लिए क्या क्या हम लोग को फोर्स डिप्लॉयमेंट करना चाहिए। We are deploying the force according to the prescription that has been given in the yellow book for the Z+ category protected. हाँ, उनके ऊपर कुछ और जो एक्स्ट्रा डिप्लॉयमेंट था उसको विड्रा किया गया है and that we are using for law and order.
I don't like to say a single word, okay?
वो मार रहे हैं बहुत लोगों
It's my desire whether I'll speak or not. It is my democratic right.
ପଶ୍ଚିମବଙ୍ଗ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। 9 ତାରିଖରେ ସ୍ୱର୍ଣ୍ଣିମ ଅକ୍ଷରରେ ବିଜେପି ଲେଖିବ ନିଜ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ। ସେଥିପାଇଁ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହି ପଡ଼ିଆରେ ହିଁ 2021 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ବିଶାଳ ସଭା କରିଥିଲେ। ସେହି ଦିନଠୁ ପଶ୍ଚିମବଙ୍ଗ ବିଜେପିର ଭଲ ଦିନ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ଅପରପକ୍ଷେ ସମୟ ଯେତେ ବଢ଼ୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ରେସ୍ର ସବୁଠୁ ଆଗରେ ଥିବା ଫାୟାର ବ୍ରାଣ୍ଡ ତଥା ଏଥର ବିଜେପିର ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସଚିବାଳୟ ତଥା ନବାନ୍ନ ମମତାଙ୍କ ଦ୍ୱିତୀୟ ଘର ଥିଲା। ସେଠି ନୂଆ ସରକାରର ଗଠନ ପୂର୍ବରୁ ରାଜ୍ୟ ବିଜେପି ସଭାପତିଙ୍କ ସମେତ ବରିଷ୍ଠ ନେତା ପହଞ୍ଚି ସ୍ଥିତି ପରଖିଛନ୍ତି।
तो हमारा जो मेन काम है कि ग्राउंड में कहाँ पर वीआईपी का जो है स्टेज होगा, किस तरफ स्टेज होगा, वीआईपी का ट्रैफिक मूवमेंट किस तरीके से होगा, पेडेस्ट्रियन क्राउड का फ्लो किस तरीके से होगा, वो सारे डिटेल्स और निटी ग्रिटीज हम लोग जानने के लिए यहाँ पर इकट्ठा हुए थे।
विधायक दल की बैठक में नेता चुना जाएगा और 9 तारीख सुबह 10 बजे प्रधानमंत्री, गृह मंत्री, भारत की स्वास्थ्य मंत्री, हमारा राष्ट्रीय अध्यक्ष, उसका साथ साथ सारा बीजेपी का आला नेता या 20 राज्य की मुख्यमंत्री उस सेरेमनी में उपस्थित रहेंगे।
Bureau report, OTV.
ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯେଉଁ ଅଭିଯୋଗ କରୁଛି ଟିଏମସି, ତାର ଜବାବ ରଖିଛନ୍ତି ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ।
100% এফআইআরকে এফআরটি করে দিয়েছেন। ও ফাইলগুলো খোলাবো। কি ঘটেছে বলুন, ইনসিডেন্ট বলুন, কোন গ্রাম কোথায় হয়েছে বলুন, বলুন, স্পেসিফিক বলুন। আবারও বলছি, শান্তি বজায় রাখুন। পাপীদের অপবিত্র পার্টি অফিস, যেখানে পয়সা নেওয়া হতো, যেখানে মদ খাওয়া হতো, জুয়া খেলা হতো, নারী নির্যাতন হতো, শাহজাহানরা পিঠা বানাতো, সেদিকে কেউ তাকাবেন না।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।